ସୋମବାର ସକାଳୁ ଭୟାବହ ଅଗ୍ନିକାଣ୍ଡ। ଘରୋଇ ହୋଟେଲରେ ଲାଗିଲା ନିଆଁ, ଚାଲିଗଲା ୬ ତୀର୍ଥଯାତ୍ରୀଙ୍କ ଜୀବନ। ପଶ୍ଚିମବଙ୍ଗର ବୀରଭୂମ ଜିଲ୍ଲାର ଏକ ଘରୋଇ ହୋଟେଲରେ ଅଗ୍ନିକାଣ୍ଡ ଘଟି ୬ ଜଣ ଜିଅନ୍ତା ଜଳିଯାଇଛନ୍ତି। ଏକାଧିକ ଲୋକେ ଆହତ ହୋଇଥିବା ସୂଚନା ମିଳୁଛି। ଭୀଷଣ ନିଆଁ ଲାଗିଥିବା ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚିଥିଲା। ଦୀର୍ଘ ସମୟର ପ୍ରୟାସ ପରେ ନିଆଁ ଆୟତ୍ତକୁ ଆସିଛି। ଆହତଙ୍କୁ ଉଦ୍ଧାର କରାଯାଇ ରାମପୁରହାଟ ସରକାରୀ ମେଡିକାଲ କଲେଜ ସହ ଅନ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଗ୍ନିଶମ ବିଭାଗ ଅନୁସାରେ ତାରାପୀଠ ଥାନା ଅଞ୍ଚଳରେ ପୋଖରୀ କୂଳରେ ଥିବା ଏକ ହୋଟେଲର ତଳ ମହଲାରେ ସକାଳେ ନିଆଁ ଲାଗିଥିଲା। ଅଗ୍ନିକାଣ୍ଡର କାରଣ ସର୍ଟ ସର୍କିଟ ବୋଲି କୁହାଯାଉଛି। ସୂଚନା ମିଳିବା ପରେ ତାରାପୀଠ ଓ ରାମପୁରହାଟ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଶ୍ରାବଣ ସୋମବାର ପାଇଁ ତାରାପୀଠରେ ପ୍ରବଳ ଭିଡ଼ ଲାଗି ରହିଥିଲା। ହଜାର ହଜାର ଶ୍ରଦ୍ଧାଳୁ ମନ୍ଦିର ଆସିଥାନ୍ତେ। ଏଠାରେ ମା ତାରାଙ୍କ ସହ ଭଗବାନ ଶିବଙ୍କର ପୂଜା ଚନ୍ଦ୍ରଚୂଡ଼ ରୂପରେ କରାଯାଏ। ସୂଚନା ଅନୁସାରେ ଶ୍ରାବଣ ମାସ ପାଇଁ ଅନେକ ତୀର୍ଥଯାତ୍ରୀ ହୋଟେଲରେ ଥିଲେ। ସକାଳେ ଅନେକ ଶୋଇଥିବା ବେଳେ ନିଆଁ ଲାଗିଯାଇଥିଲା। ତେବେ ମୃତାହତ ସଂଖ୍ୟା ଆହୁରି ବଢ଼ିବା ନେଇ ଆଶଙ୍କା ରହିଛି। ସେପଟେ ବିହାରର ଲଖିସରାଇ ସ୍ଥିତ ପ୍ରସିଦ୍ଧ ଅଶୋକ ଧାମ ମନ୍ଦିରରେ ଦଳାଚକଟାରେ ଆଖି ବୁଜିଛନ୍ତି ୭ ଜଣ ଶ୍ରଦ୍ଧାଳୁ। ସୂଚନା ଅନୁସାରେ ଶ୍ରାବଣ ତୃତୀୟ ସୋମବାରରେ ଶିବଙ୍କ ନିକଟରେ ଜଳାଭିଷେକ ପାଇଁ ଶ୍ରଦ୍ଧାଳୁଙ୍କ ଲମ୍ବା ଧାଡ଼ି ଲାଗିଥିଲା। ବାରିକେଡ୍ ଦେଇ ଆଗକୁ ବଢ଼ୁଥିଲେ ଶ୍ରଦ୍ଧାଳୁ। ଆସ୍ଥା ଓ ବିଶ୍ୱାସର ସହ ଆଗକୁ ଭକ୍ତମାନେ ବଢ଼ୁଥିବା ବେଳେ ହଠାତ୍ ବିଦ୍ୟୁତ୍ ତାର ଛିଡ଼ିବା ନେଇ କେହି ଗୁଜବ କରିଥିଲେ। ଆଉ ଜୀବନ ବିକଳରେ ବ୍ୟାରିକେଡ୍ ଭାଙ୍ଗି ଶ୍ରଦ୍ଧାଳୁ ଠେଲାପେଲା ହୋଇ ଦୌଡ଼ିବା ବେଳେ ୭ ଜଣଙ୍କର ମୃତ୍ୟୁ ହୋଇଛି। 12ରୁ ଅଧିକ ଆହତ ହୋଇଥିବା ସୂଚନା ମିଳୁଛି। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।